କଳିଙ୍ଗ ଟିଭିର ମହାଖୁଲାସା ଆମ ହାତରେ ଲାଗିଛି, ସୁପର ଏକ୍ସକ୍ଲୁସିଭ। ପ୍ରଦୀପ ପାଣିଗ୍ରାହୀଙ୍କ ଠକେଇର ଗୁମର ଫିଟିବାରେ ଲାଗିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଆଉ ଏକ ବଡ଼ ଖୁଲାସା। ଅଗଷ୍ଟ 27 ତାରିଖରେ ସୂର୍ଯ୍ୟ ସାହୁଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିଲା 40 ଲକ୍ଷ, ଆଉ ସେହି ଟଙ୍କାକୁ ସେହି ଦିନ ହିଁ ସେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ସୂର୍ଯ୍ୟ ହେଉଛନ୍ତି ପ୍ରଦୀପଙ୍କ ବନ୍ଧୁ। ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ସୂର୍ଯ୍ୟ ସାହୁ। ଏତେ ଟଙ୍କା କାରବାର ପଛର ଉଦ୍ଦେଶ୍ୟ କ'ଣ? ଏଥିରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି? ସରକାରଙ୍କୁ ଏ ବାବଦରେ ବ୍ୟାଙ୍କ କର୍ମଚାରୀ ଜଣାଇଛନ୍ତି କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ input head P Hemant Kumar news ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ଆକାଉଣ୍ଟର ଏଭଳି ସ୍ଥିତି, କୋଟି କୋଟି ଟଙ୍କାର କାରବାର ଯାହାକି ତଦନ୍ତକାରୀ ଅଧିକାରୀଙ୍କୁ ଚକିତ କରିଛି। ଏହା ଭିତରେ ଆଉ ଗୋଟିଏ ମହାଖୁଲାସା ଯାହା ସାମ୍ନାକୁ ଆସିଛି, କ'ଣ କହିବାକୁ ଚାହିଁବେ ବିସ୍ତୃତ ଭାବେ?
ଦେଖନ୍ତୁ ସୁନିତା, କଳିଙ୍ଗ ଟିଭି ହାତରେ ଏପରି ଏକ ତଥ୍ୟ ଲାଗିଛି, ସୁପର ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି, ମହାଖୁଲାସା କରୁଛୁ। ଆମେ କହୁଛୁ ସୂର୍ଯ୍ୟ ଯିଏ ରହିଛନ୍ତି, ସୂର୍ଯ୍ୟ ସାହୁ, ପ୍ରଦୀପ ପାଣିଗ୍ରାହୀଙ୍କ ଗାଁ ପିଲା ବୋଲି କହୁଥିଲେ, ତାଙ୍କର ଆକାଉଣ୍ଟ କଥା ରହିଛି। ସେଥିରୁ ସୂର୍ଯ୍ୟ ପ୍ରଦୀପ କଲିଗ କିଭଳି ରହିଛି ସେ ସମ୍ପର୍କରେ କହୁଛୁ। ମୋ ହାତରେ ଯାହା ରହିଛି ଇଏ ହେଉଛି ସୂର୍ଯ୍ୟ ସାହୁଙ୍କର ଆକାଉଣ୍ଟର ତଥ୍ୟ। ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜଗନ୍ନାଥପୁର ବ୍ରାଞ୍ଚର ତାଙ୍କର ତଥ୍ୟ। ତ ଯେଉଁ 27 ଅଗଷ୍ଟରେ କହୁଛନ୍ତି, 27 ଅଗଷ୍ଟରେ ସୂର୍ଯ୍ୟଙ୍କ ଆକାଉଣ୍ଟକୁ 40 ଲକ୍ଷ ଟଙ୍କା ଆସିଛି। ପୁଣି ଥରେ କହିବାକୁ ଚାହୁଁଛୁ, ସୂର୍ଯ୍ୟଙ୍କର SBI Jagannathpur ଆକାଉଣ୍ଟକୁ 27 ଅଗଷ୍ଟରେ 40 ଲକ୍ଷ ଟଙ୍କା ଆସିଛି, ଆଉ ସେଇ ଟଙ୍କାକୁ ସେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ସେଇ 40 ଲକ୍ଷ ଟଙ୍କା ପଠାଇଛନ୍ତି। ଅର୍ଥାତ୍ କେଉଁ ସୂତ୍ରରୁ ସୂର୍ଯ୍ୟଙ୍କ ଆକାଉଣ୍ଟରେ 40 ଲକ୍ଷ ଟଙ୍କା ପଡ଼ିଲା, ଆଉ ସେଇ ଟଙ୍କା ହିଁ ସେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି, ତାଙ୍କର ଯେଉଁଭଳି ଭାବରେ କୋର୍ଟପେଟା ICICI bank ଆକାଉଣ୍ଟକୁ, ଯେ ଯେଉଁ ତଥ୍ୟ ଆମେ ଗତକାଲି ଦେଇଥିଲୁ। ତ ବର୍ତ୍ତମାନ ଯିଏ ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ ସୂର୍ଯ୍ୟନାରାୟଣ ସାହୁ, ଯିଏ ପ୍ରଦୀପ ପାଣିଗ୍ରାହୀଙ୍କର ଗାଁ ପିଲା ବୋଲି କାଲି କହୁଥିଲେ, ତାଙ୍କ ଆକାଉଣ୍ଟକୁ 40 ଲକ୍ଷ ଆସିଛି, ଆଉ ସେଇ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଛି। ତ ଏଠାରେ ସୂର୍ଯ୍ୟଙ୍କର ଆଉ ପ୍ରଦୀପଙ୍କର ଯେଉଁଭଳି ଭାବରେ ଲିଙ୍କ ପୁରାପୁରି ଭାବେ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ଆଉ ସେଇ ଯେଉଁ ପ୍ରଦୀପଙ୍କ ଆକାଉଣ୍ଟରୁ ସେଇ 40 ଲକ୍ଷ ଟଙ୍କା ଯାଇଛି ଆକାଶ ପାଠକଙ୍କ ଆକାଉଣ୍ଟକୁ। ଅର୍ଥାତ୍ ଯେଉଁଭଳି ଭାବରେ ଲିଙ୍କ ଦେଖନ୍ତୁ, ସୂର୍ଯ୍ୟ, ପ୍ରଦୀପ ଓ ଆକାଶ। ଅର୍ଥାତ୍ ଯେଉଁଭଳି ଭାବରେ ଆମେ ପଚାରୁଥିଲୁ, ଗତକାଲି ମଧ୍ୟ ଆମେ କହିଥିଲୁ, ଏଇ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କିଭଳି ଭାବେ ଆସୁଥିଲା, କ'ଣ ପାଇଁ ଆସୁଥିଲା, କିଏ କେଉଁମାନେ ପକାଉଥିଲେ। ତ ସେଥିରୁ ଯାହା ହେଇଛି ଯେ ଯେଉଁ ଆକାଉଣ୍ଟକୁ ଆସିଛି ସେଇ 40 ଲକ୍ଷ ଟଙ୍କା ସୂର୍ଯ୍ୟ ତାଙ୍କର ପ୍ରଦୀପଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ପ୍ରଦୀପ ସେଇ ଟଙ୍କାକୁ ମଧ୍ୟ ସବସିକ୍ୱେଣ୍ଟଲି ଆକାଶ ପାଠକଙ୍କ ଆକାଉଣ୍ଟକୁ ସେଇ 40 ଲକ୍ଷ ଟଙ୍କା କରିଛନ୍ତି। ତ ଏଥିରୁ ସ୍ପଷ୍ଟ ଭାବରେ ସେମାନଙ୍କର ଲିଙ୍କ ଏଷ୍ଟାବ୍ଲିଶ ହେଉଛି, ଯେଉଁଭଳି ଭାବରେ ସୂର୍ଯ୍ୟଙ୍କ ସହିତ ତାଙ୍କର ପ୍ରଦୀପଙ୍କ ସମ୍ପର୍କ, ପ୍ରଦୀପଙ୍କ ଆକାଶ ଲିଙ୍କର ମଧ୍ୟ ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଯେଉଁ ଟଙ୍କା ରହିଛି SBI Jagannathpur ବ୍ରାଞ୍ଚରେ ହୋଇଛି, ତ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ 2 ଲକ୍ଷ ଟଙ୍କାରୁ ଅଧିକ ଡିପୋଜିଟ୍ ହେଲେ ମଧ୍ୟ ସେସବୁକୁ ମଧ୍ୟ ଜଣାଇବାକୁ ପଡ଼େ ସରକାରଙ୍କୁ। ତେବେ ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ଅଧିକାରୀମାନେ ମଧ୍ୟ ସ୍କାନରରେ ରହିଲେ, ସେମାନେ କିଭଳି ଭାବରେ ଏତେ ଟଙ୍କାର ଦେଣନେଣ ପାଇଁ ସେ ରାଜି ହେଲେ, ସେଟା ମଧ୍ୟ ଗୋଟେ ପ୍ରଶ୍ନ ବିଷୟ। ଆଉ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସୂର୍ଯ୍ୟ ସାହୁ ଯିଏ ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ, ସେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍କାନରରେ।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଗତ କିଛି ମାସ ଭିତରେ ପ୍ରାୟ 2.5 କୋଟି ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଜମା ହୋଇଛି, କିଛି ଛୋଟିଆ କଥା ନୁହେଁ। ଏବଂ ତା ଭିତରୁ ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟ ସାହୁଙ୍କ ଆକାଉଣ୍ଟକୁ ଅଗଷ୍ଟ 27ରେ 40 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହେଉଛି, ଆଉ ସେହି 40 ଲକ୍ଷକୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଯେଉଁ ବିସ୍ଫୋରକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ମହା ଖୁଲାସା ହୋଇଛି, ତ ବର୍ତ୍ତମାନ ସୂର୍ଯ୍ୟ ସାହୁ ରହିଛନ୍ତି କ୍ରାଇମବ୍ରାଞ୍ଚ ସ୍କାନରରେ ଏବଂ ଅନ୍ୟ ଯେଉଁମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି, ସେଇମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି। ସେମାନଙ୍କୁ ବି ପଚରା ଉଚରା କରାଯିବ, ପ୍ରକୃତରେ କାରବାର କ'ଣ, କାହିଁକି ସେମାନେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ। ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଆମେ କହିପାରିବା କି ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚ ସ୍କାନରରେ ଆସିଯାଇଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ କି ସୂର୍ଯ୍ୟ ସାହୁ ତାଙ୍କର ଯେଉଁ ଆକାଉଣ୍ଟକୁ ଯେଉଁ 40 ଲକ୍ଷ ଟଙ୍କା ଆସିଛି, ଆଉ ସେଇ ଟଙ୍କା ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟକୁ ଯାଇଛି, ଆଉ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସବସିକ୍ୱେଣ୍ଟଲି ଆକାଶ ପାଠକଙ୍କୁ ଦେଇଛି। ତ ଏଇ ଯେଉଁ ଲିଙ୍କ ସୂର୍ଯ୍ୟ, ପ୍ରଦୀପ, ଆକାଶ ପାଠକ, ଏଇ ଲିଙ୍କ ସମ୍ପୂର୍ଣ୍ଣ ଭାବେ ଏଷ୍ଟାବ୍ଲିଶ ହେଉଛି। ତେବେ ଏଇ ଟଙ୍କା ସୂର୍ଯ୍ୟ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ କେଉଁଠୁ ଆସିଲା, ସେ ତାର ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ସ୍କାନର ରହିଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଅନୁମାନ କରାଯାଉଛି ଯେ ଟାଟାରେ ଚାକିରି କରାଇଦେବା ନେଇ ସେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ଠାରୁ ମୋଟା ଅଙ୍କର ଆଦାୟ କରିଥିଲେ। ଯେଉଁଭଳି ଭାବରେ ଆମେ କଳିଙ୍ଗ ଟିଭିରେ ମଧ୍ୟ ଦେଖେଇଥିଲୁ, ଜଣେ ବ୍ୟକ୍ତି ତାଙ୍କର ପୁଅର ଚାକିରି ପାଇଁ 5 ଲକ୍ଷ ଟଙ୍କା ଦେଇଥିଲେ। ସେଇଭଳି ଭାବରେ ସେ ମଧ୍ୟ କହିଛନ୍ତି କିଏ 6 ଲକ୍ଷ, କିଏ 8 ଲକ୍ଷ, ଏଇଭଳି ଭାବରେ ସବୁ ଟଙ୍କା ଦେଇଛନ୍ତି। ଇଏ ଏଇଟା ସେଇ ଟଙ୍କା ନୁହେଁ ତ? ତେଣୁ କ୍ରାଇମବ୍ରାଞ୍ଚ ଯାହାର ଖୋଳତାଡ଼ କରୁଛି, ଯାହାର କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ରହିଛି, ସେ ଖୋଳତାଡ଼ କରୁଛି ଏ ଟଙ୍କାର କିଭଳି ରହିଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ତଦନ୍ତ ସାପେକ୍ଷ। ଏଠାରେ ମୁଁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ସୂର୍ଯ୍ୟ ନାରାୟଣ ସାହୁ, ଯିଏ ସୂର୍ଯ୍ୟ ଫିଲିଂ ଷ୍ଟେସନ, ପ୍ରଦୀପ ପାଣିଗ୍ରାହୀ ଯାହାକୁ ନିଜ ଗାଁ ପିଲା କହୁଥିଲେ, ସେ କିଏ? ଆମେ ଏଠାରେ ଗୋଟେ ଟ୍ୱିଟ୍ ଦେଖିବାକୁ ଚାହିଁବି ଯେ ଡକ୍ଟର ଅମର ପଟ୍ଟନାୟକ, ଯିଏ ବିଜେଡ଼ିର ସାଂସଦ ରହିଛନ୍ତି, ସେ ଦେଖିଛନ୍ତି ଯେ ସୂର୍ଯ୍ୟ ପାଣିଗ୍ରାହୀ କାହିଁକି ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଦେଲେ ବା ପଠାଇଲେ, ସେ ନେଇକି ପ୍ରଶ୍ନ କରିଛନ୍ତି। ତେଣୁ ଏଇ 40 ଲକ୍ଷ ଟଙ୍କା ସେ କାହିଁକି ଦେଇଛନ୍ତି? ଆଉ ସେଠାରେ ମଧ୍ୟ ସେ ମେନସନ୍ କରିଛନ୍ତି ଯେ ସୂର୍ଯ୍ୟ ସାହୁ ହେଉଛନ୍ତି ଲିକର ବ୍ୟାରନ୍, ଅର୍ଥାତ୍ ଯେଉଁଭଳି ଭାବରେ ମଦ ବିକ୍ରି କରନ୍ତି ବା ଲିକର ବ୍ୟାରନ୍ ବୋଲି ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। ତ ଏଇ ଟଙ୍କା କାହିଁକି ତାଙ୍କ ଆକାଉଣ୍ଟକୁ ଆସିଲା, ସେ ନେଇକି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ କହୁଛୁ ଯେ ଏଇ ଯେଉଁ ମହାଖୁଲାସା, ସୂର୍ଯ୍ୟ ସାହୁ ଯିଏ ସୂର୍ଯ୍ୟ ଫିଲିଂ ଷ୍ଟେସନର ପ୍ରଦୀପଙ୍କର ଅତ୍ୟନ୍ତ ସହଯୋଗୀ, ନିଜ ଗାଁ ପିଲା ବୋଲି କହୁଛନ୍ତି, ସେ ତାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଲା, ସେଇ ଟଙ୍କା ବର୍ତ୍ତମାନ ସ୍କାନରରେ ରହିଛି। ସେ ଯେଉଁଭଳି ଭାବରେ ଟାଟାରେ ଚାକିରି କରେଇଦେବା କହି ଲୋକଙ୍କଠୁ ବା କିଛି ଯୁବକଙ୍କଠୁ ସେ ଟଙ୍କା ଆସିନାହିଁ ତ, ଏଇ ପ୍ରଶ୍ନ ମଧ୍ୟ ଗୋଟେ ପ୍ରକାର ଆସୁଛି। ଆଉ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏହାକୁ ଖୋଳତାଡ଼ କରିବ। ସୂର୍ଯ୍ୟ ସ୍କାନର ରହିଛନ୍ତି, ଆଉ ଯେଉଁ ସମ୍ପୃକ୍ତ ବ୍ୟାଙ୍କ ଏତେ ଟଙ୍କାର ଦେଣନେଣ କରୁଛି, ସେଇ ବ୍ୟାଙ୍କ ମଧ୍ୟ ସ୍କାନରରେ ରହିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ମଙ୍ଗଳବାର ଦିନ ପ୍ରଦୀପ ଯେଉଁ ବ୍ୟାଙ୍କରେ ଦେଣନେଣ କରୁଥିଲେ, ICICI Kotakpeta bank, ସେଠାରେ ମଧ୍ୟ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏଇ ଯେଉଁ SBI Jagannathpur ବ୍ୟାଙ୍କକୁ ମଧ୍ୟ ନିଶ୍ଚିତ ଭାବରେ ସ୍କାନରରେ ରଖିଥିବ, ତାକୁ ମଧ୍ୟ ଆଗରୁ ତଦନ୍ତ ହେବ। ତେଣୁ ଏଇ ମହାଖୁଲାସା କରୁଛୁ ଆମେ କଳିଙ୍ଗ ଟିଭିରେ, ଯେଉଁଭଳି ଭାବରେ ଲିକର ବ୍ୟାରନ୍ ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ ପ୍ରଦୀପଙ୍କ ଗାଁ ପିଲା ସୂର୍ଯ୍ୟ ସାହୁ, ସୂର୍ଯ୍ୟନାରାୟଣ ସାହୁ ଯେଉଁ 40 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଅଗଷ୍ଟ 27ରେ ଡିପୋଜିଟ୍ କରିଛନ୍ତି, ଆଉ ଠିକ୍ ସେଇ ଅଗଷ୍ଟ 27ରେ ହିଁ ପ୍ରଦୀପଙ୍କ ଯେଉଁ ବ୍ୟାଙ୍କକୁ ତାଙ୍କର ଆକାଉଣ୍ଟକୁ ସେଇଟା ଟ୍ରାନ୍ସଫର ହେଇଛି, ଆଉ ସେଇ 40 ଲକ୍ଷ ଟଙ୍କା ଆମାଉଣ୍ଟ ଆକାଶ ପାଠକଙ୍କ ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର ହୋଇଛି। ତ ଏଥିରୁ ଲିଙ୍କ ସ୍ପଷ୍ଟ ଭାବେ ହେଉଛି, ଯାହା ଅନୁମାନ କରାଯାଉଛି, ଯାହା ଆମେ ମଧ୍ୟ କହୁଛୁ, ବିଭିନ୍ନ ରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଯୁବକଙ୍କ ଠାରୁ, ବେକାର ଯୁବକଙ୍କ ଠାରୁ ଚାକିରି କରାଇଦେବା ନାଁରେ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ ବିଭିନ୍ନ ଲୋକ, ପ୍ରଦୀପଙ୍କର ସହଯୋଗୀ, ତାଙ୍କର ସମ୍ପର୍କୀୟ, ସେମାନେ ଆଦାୟ କରୁଥିଲେ ଓ ତାଙ୍କ ଆକାଉଣ୍ଟରେ ଯୋଗାଉଥିଲେ, ଯାହାର ସ୍ପଷ୍ଟ ପ୍ରମାଣ ଆମେ କଳିଙ୍ଗ ଟିଭିରେ ଦେଖାଉଛୁ। ଯେଉଁଭଳି ଭାବରେ ଏଇ ତାଙ୍କର SBI Jagannathpur ବ୍ରାଞ୍ଚରେ ଏଇ ଟଙ୍କା ଡିପୋଜିଟ୍ ହୋଇଛି। 27 ଅଗଷ୍ଟରେ 40 ଲକ୍ଷ ଟଙ୍କା ସୂର୍ଯ୍ୟ ସାହୁଙ୍କର ଆକାଉଣ୍ଟକୁ ଡିପୋଜିଟ୍ ହେଉଛି, ଆଉ ଠିକ୍ ସେଇ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ମଧ୍ୟ।
ନିହାତି ଭାବରେ ହେମନ୍ତ, ଆମେ ଆଲୋଚନା ଆଗକୁ ବି ଏ ଦିଗରେ ଜାରି ରଖିବା। ନ୍ୟୁଜ୍ ରୁମ୍ରୁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମକୁ ସିଧାସଳଖ ଆମକୁ ଆଲୋଚନା କରୁଥିଲେ ଆମ ସହିତ। ଯେଭଳି ଭାବରେ ସୁପର ଏକ୍ସକ୍ଲୁସିଭ ଲାଗିଛି କଳିଙ୍ଗ ଟିଭି ହାତରେ ଏବଂ ଯେଉଁ ମହାଖୁଲାସା ଆମେ କହିପାରିବା, ପ୍ରଦୀପ ପାଣିଗ୍ରାହୀଙ୍କ ଠକେଇର ଗୁମର ଫିଟିବାରେ ଲାଗିଛି।